ଯୋଗ ଯୋଗ ବିଦାଂ ନେତା ପ୍ରଧାନ ପୁରୁଷେଶ୍ୱର ନରସିଂହ ବପୁ ଶ୍ରୀମାନ କେଶବ ପୁରୁଷୋତ୍ତମ, କେଶବ ପୁରୁଷୋତ୍ତମ। ଶ୍ରୀମନ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ, ଭୂଦେବୀ, ଶ୍ରୀଦେବୀ ଏବଂ ଜଗନ୍ନାଥଙ୍କର ସମସ୍ତ ପାର୍ଶ୍ୱଦମାନଙ୍କୁ ପ୍ରଣାମ କରି, ସେବକମାନଙ୍କୁ ପ୍ରଣାମ କରି, ଉତ୍କଳବାସୀମାନଙ୍କୁ ପ୍ରଣାମ କରି, ସମସ୍ତଙ୍କୁ କୋଟି କୋଟି ଦଣ୍ଡବତ କରି ଆମ୍ଭେ ଦେଖିବା ଭଗବାନଙ୍କର ଏକ ଅଦ୍ଭୁତ ଲୀଳା, ଏକ ଦୁର୍ଲଭ ଲାଗି, ଯାହା ପଇତା ଲାଗି। ସମଗ୍ର ଭାରତବର୍ଷରେ ପ୍ରତି ଦେବତାମାନେ ପଇତା ଲଗାନ୍ତି, କିନ୍ତୁ ଜଗନ୍ନାଥ ଏଥିରୁ ବିରଳତମ ପ୍ରତିଭା, ଅନନ୍ୟ ସେବା ମଧ୍ୟ ପ୍ରଭୁଙ୍କର। ଏଭଳି ନୀତି ମଧ୍ୟ ଭାରତବର୍ଷରେ କେଉଁ ଠାକୁରଙ୍କର ହୁଏ ନାହିଁ, କେବଳ ଜଗନ୍ନାଥ। କାରଣ ଏତେ ପ୍ରାଚଣ୍ଡତା, ପରମାର୍ଥ, ଅହଙ୍କାର ଉତ୍କଳବାସୀଙ୍କର ପ୍ରଭୁଙ୍କୁ ନେଇ କାହିଁକି ନା ଶ୍ରୀ ଜଗନ୍ନାଥ ମୁଖ୍ୟତଃ ଦେଖିଲେ ପଇତାର ସ୍ରଷ୍ଟା। କାହିଁକିନା ବେଦ କହିଲେ, ବ୍ରହ୍ମଣା ପାଦିତ ସୂତ୍ରଂ ବିଷ୍ଣୁନା ତ୍ରିଗୁଣୀକୃତ ତଦଗ୍ରନ୍ଥିତ ତ୍ରିନେତ୍ରାଭିୟାଂ ଗାୟତ୍ରୀ ମନ୍ତ୍ରେ ମନ୍ତ୍ରିତ। ଭଗବାନ ଜଗନ୍ନାଥଙ୍କ ପରାମର୍ଶରେ ବ୍ରହ୍ମା ପଇତା ସୂତ୍ରକୁ ଉତ୍ପାଦନ କରନ୍ତି, ଆରମ୍ଭ କରନ୍ତି, ସୃଷ୍ଟି କରନ୍ତି ମଧ୍ୟ। ପରେ ଭଗବାନ ତାକୁ ତ୍ରିଗୁଣ କରନ୍ତି। ତାପରେ ଶଙ୍କର ଭଗବାନ ତାକୁ ଉପବୀତରେ ପରିଣତ କରନ୍ତି, ତାହା ଗାୟତ୍ରୀ ମନ୍ତ୍ରରେ ମନ୍ତ୍ରିତ ହୁଏ। କିନ୍ତୁ ଜଗନ୍ନାଥଙ୍କ କଥାରେ ଏ କଥା ଅନନ୍ୟ କାହିଁକି ନା ମହାପ୍ରଭୁ ନିରନ୍ତର ପ୍ରତିଦିନ ପ୍ରଥମ ସକାଳ ଧୂପରେ ହିଁ ପଇତା ପିନ୍ଧନ୍ତି। ପ୍ରତ୍ୟେକ ଦିନ ଯାହା ପିନ୍ଧନ୍ତି ତା ଯଜ୍ଞୋପବୀତ ତତ୍ତ୍ୱ, ଯାହା ଆମ୍ଭେମାନେ ପରିଧାନ କରୁଛେ ସର୍ବତ୍ର। ପଇତା କିଛି କ୍ଷତି ହେଲେ, ପଇତା ଭୁଲ ଭଟକା ହେଇଗଲେ, ପଇତା ଛିଣ୍ଡିଗଲେ, ଶୌଚ ଅଶୌଚ ଇତ୍ୟାଦି ନିବାରଣ ପାଇଁ ପଇତା ଧାରଣ କରୁ। କିନ୍ତୁ ମହାପ୍ରଭୁ ଯେଉଁ ପଇତା ଲଗାନ୍ତି, ସେ ପଇତାର ପରିକଳ୍ପନା ସ୍ୱତନ୍ତ୍ର, ଯାହା ବ୍ରହ୍ମା ଇନ୍ଦ୍ରଦ୍ୟୁମ୍ନଙ୍କୁ କହିଛନ୍ତି ପଇତାର ସବିଶେଷ ବିବରଣୀ। ଏହା ଅନ୍ୟ କୌଣସି ଶାସ୍ତ୍ରରେ ଉପଲବ୍ଧ ନୁହେଁ ଜଗନ୍ନାଥଙ୍କ ବ୍ୟତୀତ। କୁହାଯାଏ, ଭଗବାନଙ୍କର ଏହି ପଇତା ବ୍ୟତୀତ ପୁନଃ ବର୍ଷକୁ ପ୍ରାୟ 2ରୁ 3 ଥର ସେ ପଇତା ଲାଗି ହୁଅନ୍ତି। ଏଇ ଯେଉଁ ପଇତା ପରିଧାନ କରନ୍ତି, ଏହା ଷୋଡ଼ଶ ଉପଚାରରେ କ୍ରମ ଅନୁସାରେ କରାଯାଏ। ପରନ୍ତୁ ମହାପ୍ରଭୁ ଯେଉଁ ପଇତା ଲଗାନ୍ତି ଲାଗି ହିସାବରେ, ଯେମିତି ଜଗନ୍ନାଥଙ୍କର ବିଭିନ୍ନ ପ୍ରକାର ଲାଗି ଅଛି, ସେମିତି ପଇତା ଏକ ଲାଗି, ଯାହା ଶ୍ରୀଅଙ୍ଗ ସୁରକ୍ଷାର ତତ୍ତ୍ୱ। ଓଷ ଲାଗି, ଖଳି ଲାଗି, ଘଣା ଲାଗି, ଝିନବସନ ଲାଗି, ପାଟଡୋର ଲାଗି ଇତ୍ୟାଦି ଲାଗି ପରେ ପଇତା ହେଉଛନ୍ତି ସମଗ୍ର ବହିରାବରଣର ଶେଷ ପରିଭାଗରେ ବିଦ୍ୟମାନ। ଭଗବାନ ଜଗନ୍ନାଥ ଯେହେତୁ ବିଶାଳ କାୟର ମହାନାୟକ, ଏତେ ବଡ଼ ଶରୀର, ଏଡ଼େ ବଡ଼ କାୟ କାହାର ନାହିଁ ଭାରତବର୍ଷରେ, ଏତେ ବଡ଼ ପ୍ରତିମା କେଉଁଠି ଅଛନ୍ତି? ତେଣୁ ଏହି ପ୍ରତିମା ମହାଭାଗଙ୍କୁ ସୁରକ୍ଷା ଦେବା ପାଇଁ ବିଭିନ୍ନ ପ୍ରକାର ଲାଗି କରାଯାଏ। ତନ୍ମଧ୍ୟରେ କାଣି ଆଙ୍ଗୁଠି ମୋଟା ପାଟଡୋରରେ ବିଷୋୟୀ ସେବକମାନେ ମୁଖ୍ୟତଃ ୟାକୁ ପ୍ରସ୍ତୁତ କରିଥାନ୍ତି। ଏ ପାଟରା ସେବକମାନେ ୟାକୁ ପ୍ରସ୍ତୁତ କରନ୍ତି ଏବଂ ଶ୍ରୀମନ୍ଦିର ପ୍ରଶାସନକୁ ଦିଅନ୍ତି। କୁହାଯାଏ, ମହାପ୍ରଭୁଙ୍କର ପଇତା ଲାଗି ପାଇଁ ଦିନ ନିର୍ଘଣ୍ଟ ମଧ୍ୟ ନିର୍ଦ୍ଧାରଣ ହୁଏ। ଏ ବର୍ଷ ଉତ୍ତରା ଫାଲ୍ଗୁନୀ, କନ୍ୟାଚନ୍ଦ୍ର, ସୋମବାର ଏବଂ ମାର୍ଗଶିର କୃଷ୍ଣପକ୍ଷ ଦଶମୀରେ ମହାପ୍ରଭୁଙ୍କ ପଇତା ଲାଗି ନୀତି ସମ୍ପନ୍ନ ହୋଇଛି। ଏହା ମୁଖ୍ୟତଃ ଦଇତାପତି ମହୋଦୟମାନେ ନିର୍ବାହ କରନ୍ତି। 3ରୁ 4 ଘଣ୍ଟା ଏହି ନୀତି ଲାଗେ, ମନ୍ଦିର ବନ୍ଦ ରୁହେ, ସେବାରୁ ବିରତ ହୁଅନ୍ତି ଭକ୍ତମାନେ। କାହିଁକି ନା ଜଗନ୍ନାଥଙ୍କର ଅବୟବକୁ ସୁରକ୍ଷା ଦେବା ଆମର ପ୍ରଥମ ଅନୁଚିନ୍ତା। ପ୍ରଭୁ ଯେତିକି ସୁସ୍ଥ ରହିବେ, ଆମେ ତାଙ୍କୁ ସେତିକି ଭଲ ଭାବରେ ଦର୍ଶନ କରିପାରିବା। କାହିଁକିନା ଏକାଧିକ ବର୍ଷ ସିଂହାସନରେ ପ୍ରଭୁ ରୁହନ୍ତି। ଅତଏବ ଏଇଥିପାଇଁ ପ୍ରଭୁଙ୍କର ଏତେ ଗୁଡ଼ିଏ ଲାଗି କରାଯାଏ। ନିଜର ଶରୀର ଠାରୁ ବିଭିନ୍ନ ଲାଗି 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 ସେ ବିଶାଳ ତନୁରେ ପରିଣତ ହୁଅନ୍ତି। ମହାପ୍ରଭୁଙ୍କର ଏଇ ପଇତା ପାଟ ଡୋରରେ ନିର୍ମିତ ହୁଏ। ଏକ ବର୍ଗାକାର ଛକ ପଡ଼ିକିରି ଦେହଯାକ ପ୍ରାୟ ଆବୃତ ହେଇକି ରହେ। ଏହି ପଇତାର ମୁଖ୍ୟ ତତ୍ତ୍ୱ ହେଉଛି, ଭଗବାନଙ୍କ ଦୈନିକ ଯେଉଁ ଚନ୍ଦନ ଲାଗି ହୁଏ ସନ୍ଧ୍ୟା ଧୂପ ପରେ, ଚନ୍ଦନ ଲାଗିର ପ୍ରତ୍ୟେକ ଚନ୍ଦନ ବିନ୍ଦୁ ଏହି ପଇତାରେ ପଡ଼ିବା ଯୋଗୁଁ ମହାପ୍ରଭୁଙ୍କର ପ୍ରତ୍ୟକ୍ଷ ବିଗ୍ରହକୁ ସ୍ପର୍ଶ କରନ୍ତି ନାହିଁ। ଯେମିତି ଆମେ ଗାଁ ମାନଙ୍କରେ କିଏ ମୂର୍ତ୍ତି ଉପରେ ଚନ୍ଦନ ପକାଇବେ କି ଭାଗବତ ବହି ଉପରେ ଚନ୍ଦନ ପକାଇବେ, ଅଳ୍ପ ଦିନରେ ସେ କ୍ଷୟ ହେଇଯିବେ। ସେମିତି ଜଗନ୍ନାଥଙ୍କ ଦେହରେ କ୍ଷୟ ହେବାକୁ ଏଇ ପଇତା ଦିଅନ୍ତି ନାହିଁ। ଅତଏବ ଚନ୍ଦନ ସବୁ ଏଇ ପଇତା ଉପରେ ପଡ଼େ। ଆଉ ଏଇ ପଇତା ଉପରେ ପଡ଼ିବା ଯୋଗୁଁ ମହାପ୍ରଭୁଙ୍କର ଶ୍ରୀଅଙ୍ଗ ସୁରକ୍ଷିତ ରହେ। ତେଣୁ ଭଗବାନଙ୍କର ଏକ ସାଞ୍ଜୁ, ସୁରକ୍ଷା କବଚ, ଶ୍ରୀଅଙ୍ଗ ରକ୍ଷକ ହିସାବରେ ପଇତା ବିଦ୍ୟମାନ। ତେଣୁ ସେ ବ୍ରହ୍ମସୂତ୍ର ଯାହାକୁ ଯଜ୍ଞୋପବୀତ କହୁଛେ, ଏହା ଯଦିଓ ଯଜ୍ଞୋପବୀତ ମନ୍ତ୍ରରେ ନୁହେଁ, ତାକୁ ତ ପୂଜାପଣ୍ଡା ସଂସ୍କାର କରନ୍ତି, ପରନ୍ତୁ ଏହାକୁ ଦଇତାପତି ମହୋଦୟମାନେ ନିର୍ବାହ କରନ୍ତି। ଦୀର୍ଘ ସମୟ ଲାଗେ, ପରେ ମହାପ୍ରଭୁଙ୍କର ମହାସ୍ନାନ ହୁଏ, ଅନ୍ୟ ନୀତି ସବୁ ହୁଏ। ଏହା ମୁଖ୍ୟତଃ ଦ୍ୱିତୀୟ ଭୋଗମଣ୍ଡପ ପରେ ପ୍ରାରମ୍ଭ ହୁଏ। ତେଣୁ ଦ୍ୱିତୀୟ ଭୋଗମଣ୍ଡପ ପରେ ମୁଖ୍ୟତଃ 4 ଘଣ୍ଟା ପ୍ରାୟ ଭକ୍ତମାନେ ରାତି ଦିନ 4ଟାରୁ 8ଟା ବା ଦିନ 5ଟାରୁ 9ଟା ପର୍ଯ୍ୟନ୍ତ 4 ଘଣ୍ଟା ସେବାରୁ ବିରତ ରୁହନ୍ତି। ତେଣୁ ପ୍ରତି ବର୍ଷ ମହାପ୍ରଭୁଙ୍କର ଶ୍ରୀଅଙ୍ଗ ସୁରକ୍ଷା ପାଇଁ 2-3 ଥର ପଇତା ଲାଗି ହେବାର ବୈଦିକ ବିଧାନ ଅଛି, ଶାସ୍ତ୍ରୀୟ ମତ ଅଛି, ଯାହା ବ୍ରହ୍ମା ଇନ୍ଦ୍ରଦ୍ୟୁମ୍ନଙ୍କୁ କହିଛନ୍ତି ମୋ ଦେହକୁ ସୁରକ୍ଷା ଦେବା ପାଇଁ ଏସବୁ ଲାଗି ଆବଶ୍ୟକ। ଏଇଥିପାଇଁ ଜଗନ୍ନାଥ ହେଉଛନ୍ତି ଲାଗିର ସମ୍ରାଟ। ଚନ୍ଦନ ଲାଗି, ପଇତା ଲାଗି, ଓଷ ଲାଗି, ଘଣା ଲାଗି, ପୁଷ୍ପ ଲାଗି, ଆଲଟ ଲାଗି, ଚାମର ଲାଗି, ଏ ଲାଗିର ମହାନ ସମ୍ରାଟ ଶ୍ରୀ ଜଗନ୍ନାଥ। ଏବଂ ତାଙ୍କ ସୁରକ୍ଷା ନେଇ ଆମେ ମହାପ୍ରଭୁଙ୍କୁ ଏତିକି ନିବେଦନ କରିବା, ହେ ମହାପ୍ରଭୁ, ତୁମେ ଯେତିକି ସୁସ୍ଥ ରହିବ, ଓଡ଼ିଶାବାସୀ ତୁମକୁ ସେଭଳି ଦର୍ଶନ କରିବେ। ତେଣୁ ଭଗବାନଙ୍କୁ ଦର୍ଶନ କଲାବେଳେ ଆମେ ଅନେକ ପ୍ରକାର ନିବେଦନ ଆବେଦନ କରୁ, ମହାପ୍ରଭୁ ଆମର ଦୁଃଖ ହିଁ ବୁଝନ୍ତୁ। ତେଣୁ ଜୀବର ଚରମ ଦୁଃଖ, ପରମ ଦୁଃଖ, ବିଷୟ ବାସନା ସବୁକୁ ପରିହାର କରି ମହାପ୍ରଭୁ ତାଙ୍କୁ ଅନ୍ତରଙ୍ଗ ସୁଖ ଦିଅନ୍ତି, ଯାହା ଭକ୍ତି ଭାବ ପ୍ରେମର କଥା। ଅତଏବ ଏଇଥିପାଇଁ ଆମେ ଜଗନ୍ନାଥଙ୍କୁ ସୁରକ୍ଷିତ ରଖିବା ଆମର କର୍ତ୍ତବ୍ୟ, ଆମର ପରମାର୍ଥ ଦାୟିତ୍ୱ, ପରମାର୍ଥ ବୋଧ ଇତ୍ୟାଦି ତତ୍ତ୍ୱ। ତେଣୁ ମହାପ୍ରଭୁ ଯାହା ବସୁଦେବଙ୍କ ପରିଭାଷାରେ ତୋତେ ତୁ ରଖ ଦାମୋଦର, ମୁଛାର ମନୁଷ୍ୟ ମାତର। ମହାପ୍ରଭୁ ତ ନିଜକୁ ରକ୍ଷା କରନ୍ତି, ପରନ୍ତୁ କାୟିକ ବାଚିକ ମାନସିକ ତତ୍ତ୍ୱରେ ଆମ୍ଭମାନଙ୍କୁ ସେତିକି ନିର୍ଦ୍ଦେଶ ଦେଇଛନ୍ତି, ଜୀବ ତୁ ଯେତେବେଳେ ମୋତେ ପୀତାମ୍ବର ପିନ୍ଧେଇ ଦେଉ, ମୁଁ ସେତେବେଳେ ପୀତାମ୍ବରଧାରୀ ହେଇଯାଏ। ମୋତେ ଚକ୍ର ଦେଇଦେଲେ ମୁଁ ଚକ୍ରଧାରୀ ହେଇଯାଏ। ମୋତେ ବସ୍ତ୍ର ଦେଇଦେଲେ ମୁଁ ବସ୍ତ୍ର ଆଭୂଷଣ ଯୁକ୍ତ ହେଇଯାଏ। ଏଇଥିପାଇଁ ଭକ୍ତକୁ ଏତେ ବଡ଼ିମା ଦେଇଛନ୍ତି ମହାପ୍ରଭୁ। ତେଣୁ ଧନ୍ୟ ସେ ଦଇତାପତି ମହୋଦୟମାନେ, ଯାହାଙ୍କର ବଳିଷ୍ଠ ଚେହେରା ଭଗବାନଙ୍କୁ ଏଭଳି ସେବା କରିବା ପାଇଁକି ସମୟ ଦିଏ, ସୁଯୋଗ ଦିଏ। ଭଗବାନଙ୍କ ମୁଖକୁ ବାରମ୍ବାର ସେମାନେ ଦେଖନ୍ତି। ଆମେ କେତେ ଦେଖୁଛେ, ଏମିତିକି କୋଭିଡ଼ ସମୟରେ ଆମେ କେହି ଦେଖିନେ। ଗୁପ୍ତ ସେବାରେ ମଧ୍ୟ ସେ ମହାପ୍ରଭୁଙ୍କୁ ସାମ୍ନା କରନ୍ତି, ଦେଖନ୍ତି। ତେଣୁ ଗୋସ୍ୱାମୀ ତୁଳସୀଙ୍କ ଭାଷାରେ ଯାହା ବିଭୀଷଣକୁ କହିଲେ, ସନ୍ମୁଖ ହୋଇଯିବ ମୋହି ଯବହିଁ, ଜନ୍ମ କୋଟି ଅଘନାଶହିଁ ତବହିଁ। ଥରେ ମୁହଁରେ ମୁହଁ ପଡ଼ିଗଲେ ଜୀବନରେ ପାପ ରହେ ନାହିଁ। ଯାହା ତପସ୍ୱିନୀ ମେହର କହିଲେ, ପାପ କାର୍ପାସ ହେଲେ ପର୍ବତ ସମ, ପୁଣ୍ୟାଗ୍ନି କଣା ତାକୁ କରେ ଦହନ। ଜଗନ୍ନାଥଙ୍କର ଟିକିଏ କରୁଣା ଭରା ଭରା ପାପକୁ ନଷ୍ଟ କରିଦେବ। ଅତଏବ ଆମେ ଜଗନ୍ନାଥଙ୍କୁ ସୁରକ୍ଷା ଦେବା, ସୁରକ୍ଷା ରଖିବା, ତାଙ୍କ ଅବୟବକୁ ସୁରକ୍ଷିତ ରଖିବା, ଅକ୍ଷୟ ରଖିବା, ଏହା ଆମର କର୍ତ୍ତବ୍ୟ। ତେଣୁ ଆମେ ଜଗନ୍ନାଥଙ୍କ ପଦାରବିନ୍ଦରେ ଏତିକି ନିବେଦନ କରିବା, ହେ ପରମାତ୍ମା, ହେ ବିଶ୍ୱବ୍ୟାପକ ଚତୁର ଚିନ୍ତାମଣି, ଆପଣ ସମସ୍ତେ ଆମ ସମସ୍ତଙ୍କୁ ସେତିକି ସୁସ୍ଥ ରଖନ୍ତୁ, ସବଳ ରଖନ୍ତୁ, ସେତିକି ସେବାୟତମାନଙ୍କୁ ସୁସ୍ଥ ରଖନ୍ତୁ, ପରମାର୍ଥଯୁକ୍ତ ରଖନ୍ତୁ, ସମ୍ପନ୍ନ ସଂସ୍କୃତି ସମ୍ପନ୍ନ ରଖନ୍ତୁ, ଏହା ଆମ୍ଭମାନଙ୍କର କାମନା। ଶ୍ରୀମନ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ପଇତା ତତ୍ତ୍ୱରେ ତିନି ରଙ୍ଗକୁ ବେଶୀ ଗୁରୁତ୍ୱ ଦିଅନ୍ତି। ମହାପ୍ରଭୁ ବଳଭଦ୍ର ଯେ ସବୁଜ ରଙ୍ଗର ପଇତା ପରିଧାରଣ କରନ୍ତି। ମହାପ୍ରଭୁ ଜଗନ୍ନାଥ ଯିଏ ପୀତାମ୍ବର, ଯାହାଙ୍କ ପତ୍ର ପଇତା ହେଉଛି ହଳଦିଆ ରଙ୍ଗ, ମା ସୁଭଦ୍ରା ଯାହାଙ୍କ ପଇତା ହେଉଛି ଲାଲ। ଏ ତିନି ରଙ୍ଗର ପଇତାକୁ ବର୍ଗାକାର କ୍ଷେତ୍ର କରି ଆଉ ଚତୁଷ୍କୋଣ ଭାବେ ସମଗ୍ର ଅବୟବକୁ ପରିବେଷ୍ଟିତ କରାଯାଏ, ଯାହା ପାଟଡୋରରେ ତିଆରି କରାଯାଏ ଆଉ ଜଗନ୍ନାଥ ଏହାକୁ ପରିଧାନ କରନ୍ତି। ଆମେ ସମସ୍ତେ ଜଗନ୍ନାଥଙ୍କ ନିକଟରେ ପ୍ରଣମ୍ୟତା ପ୍ରକାଶ କରିବା, ନିବେଦନ କରିବା, ଆବେଦନ କରିବା, ହେ ମହାପ୍ରଭୁ, ତୁମେ ସୁରକ୍ଷା ରୁହ, ଆମ୍ଭମାନଙ୍କୁ ସୁରକ୍ଷା ଦିଅ, ଉତ୍କଳକୁ ସୁରକ୍ଷା ଦିଅ, ଭାରତବର୍ଷକୁ ସୁରକ୍ଷା ଦିଅ। ଏହା ହିଁ ଆପଣଙ୍କର ଶ୍ରେଷ୍ଠ ସ୍ୱଚ୍ଛ ଭକ୍ତ କୈନ୍ଦ୍ରିକ, ଭକ୍ତ ବିନୋଦନ, ଭକ୍ତ ଅବସର ବିନୋଦନ ଖେଳ। ହେ ଜଗନ୍ନାଥ, ଉତ୍କଳ ହିଁ ତମର, ତମେ ହିଁ ଉତ୍କଳବାସୀଙ୍କୁ ରକ୍ଷା କରିବ, ଏହା ହିଁ ତୁମର କର୍ତ୍ତବ୍ୟ।